ସନ୍ଧ୍ୟାବେଳେ ତୁ ଜନ୍ମ ହେଇଥିଲୁ ବୋଲି ବାପା ତୋ ନାଁ ଶ୍ରଦ୍ଧାରେ ଦେଇଥିଲେ ସନ୍ଧ୍ୟା।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦେବେଶ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଆଜି ବ୍ଲଗ୍ରେ ମୁଁ ଆପଣ ଦେଖେଇବି, ମୁଁ ଆସି ଯାତ୍ରା ଦେଖିବା ପାଇଁକା ଅପେରା ସାଇ ସମ୍ରାଟର। ସେ ଆମର ଲକ୍ଷ୍ମୀନାରାୟଣପୁରରେ ପଡ଼ିଛି। ତ ମୁଁ ଆସି ଯାତ୍ରା ଦେଖିବା ପାଇଁକା। ଦେଖନ୍ତୁ, କେତେ ସାରା ଭିଡ଼ ହେଇଛି, ପ୍ରବଳ ଗାଡ଼ି। ଆଉ ପଛପଟେ ଦେଖନ୍ତୁ, ଯାତ୍ରା ଷ୍ଟେଜ୍ ଅଛି। ଏଇଟା ହେଉଛି ଯାତ୍ରା ଗେଟ୍ ଏଇଟା। ତା ଭିତରେ ଯାତ୍ରା ଚାଲିଛି ଆଉ ବହୁତ ପ୍ରବଳ ଭିଡ଼। ଦେଖିବା କେମିତି ଯାତ୍ରା କ'ଣ ସବୁ ହେଉଛି, ଆଉ ଦେଖିବା ଦୋକାନ ଚକ ସବୁ ଲାଗିଛି। ଭିଡ଼ିଓ ଲାଷ୍ଟ ଯାଏ ଦେଖିବେ, ଭଲ ଲାଗିଲେ ଗୋଟେ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା ଅପେରା ସାଇ ସମ୍ରାଟ ଯାତ୍ରା।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଯାତ୍ରାର ମେନ୍ ଗେଟ୍ଟା। ଏଇ ଗେଟ୍ ଦେଇକି ଆମେ ଭିତରକୁ ଯିବା। ଆଉ ଟିକେଟ୍ଟି ବହୁତ କଷ୍ଟରେ ମିଳିଯାଇଛି ଆମକୁ, ମାନେ ପାସ୍ଟେ ମିଳିଛି। Thank you two ପସାଇ, ପସାଇ ଦେଇଛନ୍ତି ପାସ୍ଟି। ଆଉ ଏବେ ଭିତରେ ଆମେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, କେତେ ସାରା ଭିଡ଼ ହେଇଛି। ଆପଣମାନେ ସାମ୍ନା ଦେଖିପାରୁଥିବେ, ଏଇଟା ଯାତ୍ରା ପେଣ୍ଡାଲ। ଏଇଠି ଆମର ଯାତ୍ରାଟା ଅନୁଷ୍ଠିତ ହେବ। ଆଉ ଆଜି ଆମ ଭାଗ୍ୟ ବହୁତ ଟାଣ ଅଛି, ଆଗରେ ଆମକୁ ମିଳିବ ଆଜି। ତ ପସାଇ କହିବା ଅନୁସାରେ ଆଗରେ ବସିବାକୁ ମିଳିବ। ତ ବହୁତ ଦିନ ପରେ ଆଗରେ ସୁଯୋଗ ମିଳିବ ବସିବା ପାଇଁକା। ତ ଆଗରେ ବସିକି ଯାତ୍ରା ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମନୋରଞ୍ଜନ ପୁରା କରିବା ଆମେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ତ ଷ୍ଟାର୍ଟ କରିଦେଇଛେ। ଆମେ ଏଠି କେଉଁଠି ବସିଲେ, କ'ଣ ସବୁ କଲେ, ପୁରା ଏଇ ବ୍ଲଗ୍ରେ ଅଛି। ତ କୁଆଡ଼େ ବି ଯିବନି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ବହୁତ ସାରା ମଜାମସ୍ତି ଅଛି ଆଉ ସୁନ୍ଦର ଭାବରେ ବହୁତ ସାରା ଅଭିନୟ ମଧ୍ୟ ଏଥିରେ ଅଛି। ତ ଆପଣ ଦେଖିପାରିବେ। ଭଲ ଲାଗେ ଗୋଟେ ଲାଇକ୍ କରିବେ, ଅଧିକ ଭଲ ଗୋଟେ ସେୟାର କରିବେ, ଆଉ ଅଧିକ ଭଲ ଲାଗିଲେ ଗୋଟେ କମେଣ୍ଟ ମଧ୍ୟ କରିବେ କେମିତି କ'ଣ ଲାଗିଲା।
ଭାବିଲେ କେତେ ଭାଗ୍ୟ କହିଲୁ। ହଉ, thank you ଗୋଟେ ବସାଇ।
ଯେମିତି ମୁଁ ଆପଣଙ୍କୁ କହିଲି, ପୁରା ଯାତ୍ରା ପେଣ୍ଡାଲ ପାଖରେ ହିଁ ଆମ ସିଟ୍ଟା ମିଳିଯାଇଛି। ତ ମୁଁ ସେଥିପାଇଁ ବହୁତ ସାରା ଖୁସି ଆଉ ଏକ୍ସାଇଟେଡ଼୍ ଅଛି। ପାଖରୁ ପୁରା ଯାତ୍ରା ଦେଖିବି। ଆଉ ବହୁତ ଦିନ ପରେ ମୁଁ ଆସୁଛି। ଲାଷ୍ଟ ମେ ବି ୱାନ୍ ଇୟର୍ ପରେ ଲାଷ୍ଟ ଆସିଥିଲି। ତ ଏବେ ବହୁତ ଦିନ ପରେ ଆସୁଛି, ଧୀରେ ଧୀରେ ଲୋକଙ୍କ ଭିଡ଼ ବଢ଼ୁଛି। ଏବେ ବୋଧେ ଯାତ୍ରା ଷ୍ଟାର୍ଟ ହେବ। ତ ଲାଇଟ୍ ସବୁ ଅଫ୍ ହେଲାଣି। ତ ଚାଲନ୍ତୁ, ଯାତ୍ରାର ମଜା ନେବା ଆଉ ଦେଖିବା କେମିତି କ'ଣ ହେଉଛି।
ଜଲ୍ଦି ଟିକେ ଆସନ୍ତୁ। ମ୍ୟୁଜିକ ପ୍ଲିଜ। ଜୋରଦାର ତାଲି କୁନା ଭାଇଙ୍କ ପାଇଁ। ରିକ୍ୱେଷ୍ଟ କରୁଛି, କୁନା ଭାଇ ଆସିଲେ ନା ନାହିଁ? ହେ ହେ ହେ, ଏ ବାଡ଼ିଟାକୁ ଛାଡ଼, ଏ ବାଡ଼ିଟାକୁ ଛାଡ଼ିଦିଅ। ଏ କଣ ମନ୍ତ୍ର ଫନ୍ତ୍ର କରିଥିବ ସେ ବାଡ଼ି ଭିତରେ ଆଜ୍ଞା। ଆଉ ହାତ ହ୍ୟାଣ୍ଡସେକ୍ କୁଆଡ଼େ କଣ ହେଇଯିବ। ନିଅନ୍ତୁ।
Thank you. ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଯାତ୍ରା ସମ୍ରାଟ ଅଡିଏନ୍ସ କାର୍ଯ୍ୟକ୍ରମ। ତେବେ ଆପଣମାନଙ୍କୁ ଆଉ ଟିକେ ଏଣ୍ଟରଟେନମେଣ୍ଟ ଦେବା ପାଇଁ କିଛି ସମୟ ମ୍ୟୁଜିକ୍ ସହ ହେବ। ତ ଆପଣମାନେ ଟିକେ ସହଯୋଗିତାରେ କେବଳ ହାତ ତାଳି, ଆଉ କିଛି ନାହିଁ। Ready, one, two, three, start.
ଭାଇ, ତମେ ଟିକେ ଆସ। ଆଚ୍ଛା, ଦେଖିବା। ବର୍ତ୍ତମାନ ମୁଁ ଦି ଜଣ ଭାଇକୁ ଡାକିଛି। ତମେ ଗୋଟେ କାମ କର। Silent please. ଭାଇ, ତମ ନାଁଟା କଣ?
ଓମ।
ଓମ କୁମାର। ପ୍ଲିଜ ଟିକେ ରୁମାଲ ହେଲ୍ପ କରିବେ ସାର୍। ରୁମାଲ ଟିକେ କାହା ପାଖରେ ଅଛି ପ୍ଲିଜ? ଅଛି? Thank you. ଏଇଠି ଧର, ଏଇଠି ଧର। ମୁଁ ଯୋଉ ଘରେ ଦଉଛି ସେଇଠି ଧର। ଏଇଠି କନଷ୍ଟାଣ୍ଟ ଛିଡ଼ା, ଆଗକୁ ମୁହଁ କରିବ, ହଲିବନି। ଇଆଡ଼େ ସିଆଡ଼େ ହଲିଲେ ତମର ଅସୁବିଧା ହେଲେ ମତେ କହିବନି, ଓକେ? ଆଚ୍ଛା ଓମ ଭାଇ, ତମେ କଣ ଧରିଛ?
ରୁମାଲ।
ରୁମାଲଟାକୁ ଧରିଛ। ଆଉ ଟିକେ ଉପରକୁ ଟେକ। ଆପଣମାନେ କୁହନ୍ତୁ ଏବେ, ରୁମାଲ ଗୋଟାଏ ବସ୍ତୁ। ଯଦି ରୁମାଲକୁ ଆମେ କିଛି କହିବୁ, ସେ ରୁମାଲ ଆମ କଥା ମାନିବ କି? ସମ୍ଭବ ନୁହେଁ। କିନ୍ତୁ ମ୍ୟାଜିସିଆନ ପାଖରେ ରୁମାଲ କେମିତି କଥା ମାନୁଛି, ଆପଣମାନେ ଲକ୍ଷ୍ୟ ରଖିବେ। ଓମ ଭାଇ, ତମେ ବି ଯାହା କହିବେ ସେ ତମ କଥା ଶୁଣିବ। କୁହ ରୁମାଲ।
ରୁମାଲ।
ମୋ ଶ୍ୱଶୁର ଘରକୁ ଚାଲିଯା।
ମୋ ଶ୍ୱଶୁର ଘରକୁ ଚାଲିଯା।
ଆଇଛ?
ନା ନା।
ତମେ ବାହାରେ କେମିତି ପଠେଇବ? ଠିକ ଅଛି, ଧରମ ଶ୍ୱଶୁର କରିଦବା। ଓକେ, କୁହ ରୁମାଲ।
ରୁମାଲ।
ମୋ ଶ୍ୱଶୁର ଘରକୁ ଚାଲିଯା।
ଶ୍ୱଶୁର ଘରକୁ ଚାଲିଯା।
ଆଉ ମୋ ଶାଳୀ ପାଖରୁ।
ଆଉ ମୋ ଶାଳୀ ପାଖକୁ।
କେତେ ଜଣ?
ହାଁ?
ଆରେ, ଧରମ ଶ୍ୱଶୁର ଚାରି ଛଅ ଜଣ ଅଛନ୍ତି। ଧରମ ଶ୍ୱଶୁର ଘରେ ଚାରି ଛଅ ଜଣ ଶାଳୀ ଅଛନ୍ତି, ଟେନସନ ନାହିଁ। କୁହ ମୋ ଶାଳୀ ପାଖରୁ।
ମୋ ଶାଳୀ ପାଖରୁ।
ମୋ ପାଇଁ କିଛି ଜିନିଷ ନେଇକି ଆସେ।
ମୋ ପାଇଁ କିଛି ଜିନିଷ ନେଇକି
ଆଚ୍ଛା ଓମ ଭାଇ, ତମେ ତମ ଶାଳୀ ପାଖରୁ କଣ ଚାହୁଁଛ ଟିକେ ମନେ ମନେ ଚିନ୍ତା କର। ତମେ ଯାହା ଚିନ୍ତା କରିବ, ରୁମାଲ ଯାଇକି ସେଇଟା ନେଇକି ଆସିବ। ଓକେ, ରେଡି, ଷ୍ଟାର୍ଟ, ତାଳି। ହ୍ୟାଲୋ, ଦେଖନ୍ତୁ ସାର୍, ମୁଁ ଗୋଟେ ବଲ୍ ନେଇ ଆସିଛି। ଆପଣମାନେ ସେ ବଲ୍ଟାକୁ ଲକ୍ଷ୍ୟ କରନ୍ତୁ। ଭାଇ, ମୁଁ ଗୋଟେ ବଲ୍ ଆଣିଛି। ସେ ବଲ୍ଟା ତମେ ଖାଇବ ସମସ୍ତଙ୍କ ସାମ୍ନାରେ। ଓକେ, ସାଇଲେଣ୍ଟ ପ୍ଲିଜ। ଆଚ୍ଛା ଭାଇ, ଯଦି ଏ ବଲ୍ଟା ତମକୁ ଦିଆଯାଏ, ତମେ ଖାଇପାରିବ ତ? ତଥାପି ଚେଷ୍ଟା କରିବା। ପାଟି ଖୋଲ। ନା, ଇଏ ସମ୍ଭବ ନୁହଁ। କଣ?
ଇମ୍ପସିବଲ।
ଏହାକୁ ପସିବୁଲ ମୁଁ କରିବି। ପେଟ ଭିତରକୁ ଯିବ, ଗଲେ ମତେ କହିବ। ଗଲେ ତମେ ଜାଣିପାରିବ। ହେଲା, ପେଟ ଭିତରେ ପହଞ୍ଚିଲେ ବଲଟା ତମେ ଜାଣିପାରିବ। ରେଡି? ଆଗକୁ ମୁଁ କରୁଛି। ଆଉ ଷ୍ଟାର୍ଟ। ଟିକେ ଜୋରଦାର ତାଳି ହେଇଯାଉ। ପେଟ ଭିତରକୁ ଗଲେ କହିବ। ରେଡି? ତମେ ମୁଣ୍ଡ ଉପରୁ କିନ୍ତୁ ସେ ବକ୍ସଟା ଉଠେଇବନି। ବଲଟା ତା ଭିତରେ ଅଛି। ମୁଁ ଆଉ ଥରେ ବି ଦେଖିବି ବଲଟା ଅଛି କି ନାହିଁ। ଆଜ୍ଞା, ଅଛି ନା ବଲ?
ଲକ୍ଷ୍ୟ ରଖିବେ ଆପଣମାନେ, କଭରଟା ଦେଇଦେବା ତାକୁ। ଗଲା। ଏଇ ମୁଣ୍ଡ କାହିଁ ଟେକୁଛ? ଆରେ ମୁଣ୍ଡ ଉପରୁ ଟେକିବନି। ଏ କିଛି ଫାଟିବନି, ମୁଁ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯୋଡ଼ିଦେବି। ବଲ୍ ଯାଇଛି ଗଲେ ତମେ ଜାଣିପାରିବ, ମତେ କହିବ କୋଉ ପଟେ ବଲ୍ ଅଛି। ଏଇ ଟିକେ ଜୋରଦାର ତାଳି ଯାଉ। କୋଉ ପଟେ?
ଏପଟେ।
ଡାହାଣ ପଟେ। କୋଉ ଜାଗାରେ ଦେଖାଅ ହାତ।
ଏପଟେ, ହଁ।
ଏ ନିଅ, ଜୋରଦାର ତାଳି ଯାଉ। ବର୍ତ୍ତମାନ ବଲଟାକୁ ଆମେ ବାହାର କରିବା। କୋଉ ପଟେ ବଲଟା? କୋଉ ପଟେ ଅଛି? କୋଉ ପଟେ ଲାଗୁଛି? ଡାହାଣ ପଟେ। ସିଧା ଛିଡ଼ା, ଆଗକୁ ମୁହଁ କରିବ। ଆଜ୍ଞା, ଆପଣମାନେ କୁହନ୍ତୁ, ଯୋଉ ବଲଟା ପେଟକୁ ଯାଇଛି ସେ ବଲ୍ ଏ ବକ୍ସରେ ଅଛି କି? ଖାଲି ତ ଲକ୍ଷ୍ୟ କରିବେ ଆପଣମାନେ, ଲକ୍ଷ୍ୟ କରନ୍ତୁ, ବକ୍ସଟାକୁ ଲକ୍ଷ୍ୟ କରିବେ। କୋଉ ପଟେ ବଲ୍? ସେପଟେ ଆସିଲା। ଟିକେ ଜୋରଦାର ତାଳି ହେଇଯାଉ। Ready, start. ଆଚ୍ଛା, ଏବେ ଯୋଉ ଖେଳଟି ଦେଖେଇବି ଆପଣମାନେ ଧ୍ୟାନ ରଖନ୍ତୁ। ଏଇ ଖେଳଟି ନାଁ ହେଉଛି ମେସମେରିଜମ। ତେବେ ଦୟାକରି ହାତ ମୁଠା କିଏ କରିକି ବସିବେନି ପ୍ଲିଜ୍। ହାତ ମୁଠା କଲେ ଆର କଷ୍ଟ ହବ, ମୋର କିଛି ହବନି। ହାତ ମୁଠା କରିବେନି। ତମେ ଡରିବନି, ମୁଁ ଅଛି ତୁମ ପାଖରେ। ଓକେ, ଡରୁଛ କି? Thank you. ଆଗକୁ ମୁହଁ ଛିଡ଼ା ହବ, ଚୁପଚାପ ପୁରା ଛିଡ଼ା, ହଲିବନି ଟୋଟାଲ। ରେଡି? ହାତ ମୁଠା କରିବେନି, ଜୋରଦାର ତାଳି ହେଇଯାଉ।
କହୁଛି ବା।
କହିଦେଇଛି। ହଁ।
ଏବେ କହିଦେଲା, କହିଦେଲାନି।
ମୁଁ ତୁ ଗଲୁନୁ। ଜାଣିପାରି।
ସାନ ଭାଇ, ତୁମ ନାଁଟା କ'ଣ?
ମିକି।
ଏଠି କ'ଣ କରୁଥିଲ?
ଠିଆ ହେଇଥିଲି।
କୋଉଠି ଠିଆ ହେଇଥିଲେ?
ଏଇଠି।
କହିଲା ମିକି ଭାଇ ଠିଆ ହେଇଥିଲେ କି? କ'ଣ କରୁଥିଲେ? କ'ଣ ବୁଲୁଥିଲେ? ମୁଣ୍ଡ ବୁଲଉଛି? ମୁଣ୍ଡ ବୁଲଉଛି? ବୁଲୁନି ତ? Thank you. ଏ ଜୋରଦାର ତାଳି ହେଇଯାଉ। ଆଚ୍ଛା, ତମେ କ'ଣ ଖାଇବାକୁ ବେଶୀ ଭଲ ପାଅ?
ଗୋଲାପଜାମୁନ।
କେତେଟା ଖାଇପାରିବ?
ଗୋଟିଏ ବି ନୁହଁ।
ଏଟା ଭଲ ଲାଗିବ, ଗୋଟିଏ ବି ଖାଇବନି। ଆଉ କ'ଣ ଖାଇବ? ଆରେ, ଟିକେ ଜୋରଦାର ତାଳି ହେଇଯାଉ, କିଛି ମିଠା ତାହେଲେ ଖୋଇବ। ଏଇ, stop.
ତାଙ୍କ ଲୋକ।
ହ୍ୟାଲୋ, ଭାରି ଲାଗିଲେ ମତେ କହିବ, ଯେତେବେଳେ ଭାରି ଲାଗିବ ମତେ କହିବ। ରେଡି, ଷ୍ଟାର୍ଟ। ଲାଗିଲା? ଭାରି ଲାଗିଲା? ଭାରି ଲାଗିଲି? ଲାଗିଲେ କହିବ, ହେଲା? ଏ ଜୋରଦାର ତାଳି ହେଇଯାଉ। ଲାଗିଲା? ଭାରି ଲାଗିଲା? ଏ ଜୋରଦାର ତାଳି ହେଇଯାଉ।
ତଳେ ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି ଆଉ ମୋ ନଜର ପଡ଼ିଗଲା ଉପରେ। ଉପରେ ଦେଖନ୍ତୁ, ଭାଇ ଜଣେ ପୁରା ସେ ବାଉଁଶରେ ପଶିକି କୁଆଡ଼େ କୁଆଡ଼େ ଯାଉଛନ୍ତି। ସେ କ'ଣ ପାଣି ଫାଣି ସବୁ ଫିଟିଂ କଲେଣି। ତ ଭାଇକି ମାନିବାକୁ ପଡ଼ିବ, ଏତେ ସବୁ କାର୍ଯ୍ୟକ୍ରମ ଭିତରେ ସେ ତାଙ୍କ କାମ ଚଲେଇଛନ୍ତି ଉପରେ। ଆଉ ଯାଇକି ଆରାମସେ ଯାଇକି ସେଠି ଉପରେ ବସି ପଡ଼ିଲେ। ଆଉ ସେ ବୋଧେ କ'ଣ ସବୁ କରିବେ, ତ ସବୁ ଆଗକୁ ଆମେ ଦେଖିବା ଯେ କ'ଣ ସବୁ କରୁଛନ୍ତି ଉପରେ ବସିକି ସେ।
ନମସ୍କାର ଶ୍ରୀ ସମ୍ରାଟ ଭାଇ, ନମସ୍କାର। ତେବେ ଯିବା କାର୍ଯ୍ୟକ୍ରମର।
ସନ୍ଧ୍ୟା କି ସନ୍ଧ୍ୟା କଥା କାହିଁକି ସନ୍ଧ୍ୟା? ସନ୍ଧ୍ୟାବେଳେ ତୁ ଜନ୍ମ ହେଇଥିଲୁ ବୋଲି ବାପା ତୋ ନାଁ ଶ୍ରଦ୍ଧାରେ ଦେଇଥିଲେ ସନ୍ଧ୍ୟା। ହେଲେ ଏବେ ଦେଖୁଛି ସନ୍ଧ୍ୟା, ତୁ ସନ୍ଧ୍ୟା ହେଇକି ରହିଗଲୁ। ନା ରାତ୍ରିର ଅନ୍ଧକାରକୁ ଅତିକ୍ରମ କରିପାରିଲୁ, ନା ଦିନର ସୂର୍ଯ୍ୟାଲୋକକୁ ତୁ ଦେଖିପାରିଲୁ। ରାତ ବ୍ୟସ୍ତ ହନି ସନ୍ଧ୍ୟା, ତୋ ଭାଇ ତତେ କଥା ଦଉଛି ମାନେ ଦିନେ ନା ଦିନେ, ସନ୍ଧ୍ୟା, ଦିନେ ନା ଦିନେ ତୁ ରାତ୍ରିର ଅନ୍ଧକାରକୁ ଅତିକ୍ରମ କରି ଦିନର ସୂର୍ଯ୍ୟାଲୋକକୁ ଦେଖିବୁ। କାହିଁକି ନା ମୋ ସପନ ହାଟରେ ବନ୍ଧା ପଡ଼ିଥିବା ସୂର୍ଯ୍ୟକୁ ଦିନେ ନା ଦିନେ ବନ୍ଧନ ମୁକ୍ତ କରି ମୁଁ ଆଣି ତୋରି ହାତରେ ଧରେଇଦେବି। ଆଉ ସେତେବେଳେ ନା, ସେତେବେଳେ ମୋ ଭଉଣୀ ହିସାବରେ ତୁ ନିଶ୍ଚିତ ଗର୍ବ ଅନୁଭବ କରିବୁ। ସିଓର ସନ୍ଧ୍ୟା, ସିଓର ଗର୍ବ ଅନୁଭବ କରିବୁ। ସିଓର ସନ୍ଧ୍ୟା, ସିଓର ଗର୍ବ ଅନୁଭବ କରିବୁ।
ସାଙ୍ଗମାନେ, ଯାତ୍ରା ପୁରା ଜୋରସୋର ଚାଲିଛି ପୁରା। ଏବେ ବହି ମଧ୍ୟ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆମକୁ ଟିକେ ଲାଗିଲା ଭୋକ, ତା ସାଙ୍ଗେ ଲାଗିଲା ଟିକେ ଶୋଷ, ତ ଆମେ ପଳେଇ ଆସିଲୁ ବାହାରକୁ। ଆଉ ବାହାରେ ବହୁତ ସାରା ଦୋକାନ ବଜାର ଅଛି, ଆଉ ଏଠି ଫାଷ୍ଟଫୁଡ଼୍ ଦୋକାନ ସବୁ ଆଭେଲେବୁଲ୍ ଅଛି, କିନ୍ତୁ ରାତିରେ ଫାଷ୍ଟଫୁଡ଼୍ ଖାଇବା ଦେହ ପାଇଁ ଭଲ ନାହିଁ। ତ ଆମେ ଟିକେ ଖାଇଲୁ କ'ଣ ନା ଝାଲ ମଟର। ତ ଝାଲ ମଟର ତା ସାଙ୍ଗରେ ପାଣି ଟିକେ ନେଇକି ଯିବା ଆଉ ଖାଇକି ଯାତ୍ରାର ମଜା ନେବା। ଆପଣ ଦେଖିପାରୁଥିବେ କେତେ ସାରା ଗାଡ଼ି ମଟର ସବୁ ପାର୍କିଂ ହେଇଛି, ବହୁତ ସାରା କାର୍, ବାଇକ୍ ସବୁ ପାର୍କିଂ। ଆଉ ସାମ୍ନାରେ ଯାଉଛି ଯାତ୍ରାର ଗେଟ୍, ଅଶୋକ ସମ୍ରାଟ। ଆଉ ଏପଟେ ବହୁତ ସାରା ଦୋକାନ ବଜାର ସବୁ ପଟେ ଦୁଇ ପଟରେ ଅଛି, ଆଇସ୍କ୍ରିମ୍ ଦୋକାନ, ସବୁ ଦୋକାନ ଏଠି ଆଭେଲେବୁଲ୍ ଅଛି। ତ ଆପଣ ଏଠିକି ଆସିବେ, ଆରାମସେ ଯାତ୍ରା ଦେଖିବେ, ଖାଇବେ, ପିଇବେ, ଯିବେ। ତ କିଛି ଟେନସନ୍ ନେବାର ନାହିଁ, ଖାଲି ଟିକେଟ୍ ଟିକେ କରିବାର ଅଛି। ଟିକେଟ୍ ନ କଲେ ବାହାରୁ ବୁଲିକି ଆପଣ ଯିବେ।
ତ ଏବେ ଆମେ ଟିକେ ଖାଇଦେଇକି ତାପରେ ପୁଣି ଯିବା ଯାତ୍ରାର ଲାଷ୍ଟ କିଛି ଦେଖିଦେଇକି ତାପରେ କ'ଣ ସବୁ ହେଉଛି ଆପଣଙ୍କୁ ମୁଁ ଅପଡ଼େଟ୍ କରିବି। ଏବେ ମୁଁ ଝାଲ ମଟରକୁ ପାଣି ବୋଟଲଟେ ଧରିଦେଲି। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଯାତ୍ରା ଅଶୋକ ସମ୍ରାଟର ଷ୍ଟିଲ୍ର ଗେଟ୍। ସବୁ ଯାତ୍ରାର ଯେତିକି ସବୁ ଷ୍ଟାର୍ ମାନେ ଅଛନ୍ତି, ତାଙ୍କର ସବୁ ଫଟୋ ସବୁ ଲାଗିଛି ଆଗରେ। ଆଉ କେତେ ବଡ଼ ଷ୍ଟିଲ୍ର ଗେଟ୍ ହେଇଛି। ସେପଟ ସାଇଡ଼୍ ଦେଖିଲେ ଆପଣ ଟିକେଟ୍ ଘର, ସେଇଠି ଆପଣ ଟିକେଟ୍ ବୁକିଂ କରିବେ। ଆଉ ଏଇଟା ହେଉଛି ଗେଟ୍ଟା। ଆଉ ଗେଟ୍ ଭିତରେ କେମିତି କ'ଣ ଆମେ ଯାଇଥିଲୁ ତ ଭଲସେ ଦେଖେଇନି ମୁଁ ଆପଣଙ୍କୁ। ଏବେ ଟିକେ ଫାଙ୍କା ଅଛି, ତ ଫାଙ୍କାରେ ଆପଣ ଦେଖିବେ ଆମେ କେଉଁଠି ବସିଛୁ ଆଉ କେତେ ଲୋକ ହେଲେଣି। ତ ଚାଲନ୍ତୁ ଭିତରକୁ, ଏବେ ମୁଁ ଦେଖେଇବି ଆପଣଙ୍କୁ ଟିକେ ନାକୁ, ତାପରେ ବସି ଯାତ୍ରା ଦେଖିବା। ଆପଣମାନେ ଦେଖିବେ ଯେ ଭିତରେ ପୁରା କାର୍ଯ୍ୟକ୍ରମ ପୁରା ଜୋରସୋର ଚାଲିଛି ଆଉ ଲୋକ ପୁରା ଯାତ୍ରାକୁ ମନ ଭରି ଉପଭୋଗ କରୁଛନ୍ତି। ଆଉ କିଏ କାହାକୁ ଅନ୍ୟାୟ ନାହିଁ, ସବୁ ଯାତ୍ରା ପେଣ୍ଡାଲ କରିଛନ୍ତି। ଆଉ ଯେଉଁ ଆର୍ଟିଷ୍ଟ ମାନେ ଏମିତି ଅଭିନୟ କରୁଛନ୍ତି ଯେ ପୁରା ଲୋକ ପୁରା ପେଟ ଭରିକି ପିଇ ଯାଉଛନ୍ତି। ତ ମୁଁ ଭୁଲରେ ଗୋଟେ ଗଳିରେ ପଶିଯାଇଥିଲି, ଯେଉଁଟା ଆମ ଜାଗା ସେଠି ନୁହଁ। ତ ପୁଣି ଆଉଥରେ ବୁଲିକି ଆସିକି ଏବେ ଯିବି ମୋ ଜାଗାକୁ, ଯେଉଁଠି ଆମେ ବସିଥିଲୁ। ଆଉ ସେଠି ଯାଇ ଯାତ୍ରା ଦେଖିବା ଆଉ କେମିତି କ'ଣ ଯାତ୍ରା ଲାଗୁଛି, ସେଇଟା ମୁଁ ଲାଷ୍ଟକୁ ଆପଣଙ୍କୁ ବତେଇବି।
ଅନ୍ୟାୟ ଭାବିନି, ଅନ୍ୟାୟକୁ ବିରୋଧ କରିବା ହେଉଛି ମୋ କାମ।
ଚାଲିଛି।
ସେ ମୋ ସହିତ ଯିବ, ଅଲଗା ହେଇଯିବ। ଆଉ ତମେ ଯଦି ବାଧା ଦେବାକୁ ଚେଷ୍ଟା କର, କଣ କରିବି?
କଣ କରିବ ତମେ?
ଏମିତି ଅବସ୍ଥା କରିବି ଯେ ଶେଷରେ ଭାବିବ କାଦୁଅକୁ ଗୋଳି କାହିଁକି ଗୋଡ଼ରେ କାଦୁଅ ଲାଗିଲା।
ମୋ କଥା ତମର ଚିନ୍ତା କରିବା କିଛି ଦରକାର ନାହିଁ। ଯଦି ପାରୁଛ ନିଜ କଥା ନିଜେ ଚିନ୍ତା କର, କାହିଁକିନା ସେ ଝିଅଟା ହାତ ଦେବା ପୂର୍ବରୁ ପ୍ରଥମେ ତମ ହାତ ଦିଟା ମୁଁ ଭାଙ୍ଗି ଦେଇଛି। ଆଜି ପାଇଁ ଏତିକି। ଆଉ ପୁଣି ଯଦି ଏମିତି କେବେ ଦୁର୍ବାର ସାହସ କର, ତାହେଲେ ଥାନା ହାଜତ ଭିତରେ ପୁରେ ତମ ହାତ ଗୋଡ଼ ଦିଟା ଭାଙ୍ଗି ଦେବେ, ମନେ ରଖ।
ଏବେ ଆସି ହେଲାଣି ରାତି 4ଟା। ତ ଦେଖନ୍ତୁ, ଟିକେ ଟିକେ ଲୋକ କମ୍ ଅଛନ୍ତି, ସବୁ ଭିତରେ ଯାତ୍ରା ଦେଖୁଛନ୍ତି। ତ ମୋର ଟିକେ କାମ ଅଛି, ସୋ ସେଥିପାଇଁ ମୁଁ ଏଠୁ ବାହାରି ଯାଉଛି। ତ ଯାତ୍ରାଟା ତ ଚଳିବ, ଠିକ୍ଠାକ୍ ଥିଲା, ଏତେ ବି ଖାସ୍ ନାହିଁ କି ଏତେ ବି ଖରାପ ନାହିଁ। ତ ମୁଁ ଏଠୁ ବାହାରି ଯିବି। ତ ଆଶା କରୁଛି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟିଭ୍ ବ୍ଲଗ୍ସ। ଜୟ ଜଗନ୍ନାଥ।